ଡରାଇଲାଣି ଫ୍ଲୁ। ଭୟଙ୍କର ହେଉଛି H5N1 ଭୂତାଣୁ। ନେଇପାରେ ଆଉ ଏକ ମହାମାରୀର ରୂପ। ବାର୍ଡ ଫ୍ଲୁ ମହାମାରୀ ବ୍ୟାପିବା ନେଇ ସତର୍କ ସୂଚନା ଜାରି କଲେଣି ବିଶେଷଜ୍ଞ। ଏହା କୋଭିଡ-19 ଠାରୁ ବି ବିନାଶକାରୀ ହେବ ବୋଲି କୁହାଯାଉଛି। ବିଶେଷ କରି H5N1 strain ଅଧିକ ବିପଦ ସୃଷ୍ଟି କରିବ, କାରଣ ଏହି ଷ୍ଟ୍ରେନ୍ ବିଶ୍ୱରେ ପୁଣି ଏକ ବିନାଶକାରୀ ମହାମାରୀ ସୃଷ୍ଟି କରିବା ଦିଗରେ ଭୟଙ୍କର ଭାବେ ଅଗ୍ରସର ହେଉଛି ବୋଲି ବିଶେଷଜ୍ଞମାନେ ଚେତାଇଲେଣି। ବିଭିନ୍ନ ସ୍ଥାନରେ ଗାଈ, ବିଲେଇ ଏବଂ ମଣିଷ ଭଳି ସ୍ତନ୍ୟପାୟୀ ପ୍ରାଣୀଙ୍କ ଦେହରେ H5N1 ଚିହ୍ନଟ ହେଉଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି, କାରଣ ଏହା ମଣିଷ ଦେହରେ ସହଜରେ ପ୍ରବେଶ କରିବା ପାଇଁ ରୂପାନ୍ତରିତ ହୋଇ ଚାଲିଛି। ଆମେରିକାର ଟେକ୍ସାସ୍ ସହରରେ ଗୋପାଳନ କରୁଥିବା ଜଣେ ଚାଷୀ H5N1 positive ଚିହ୍ନଟ ହୋଇଛନ୍ତି। ଏଥିସହିତ ଛଅଟି ରାଜ୍ୟରେ କିଛି ଗାଈ ଏବଂ ଟେକ୍ସାସର ତିନିଟି ବିଲେଇ ଏହି ଭାଇରସରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ତେବେ ଡେଲି ମେଲ୍ରେ ଏହି ରିପୋର୍ଟ ସମ୍ପର୍କରେ ସୂଚନା ଦିଆଯାଇଛି। ଭାରତର ଖ୍ୟାତନାମା ବାର୍ଡ ଫ୍ଲୁ ଗବେଷକ ଡକ୍ଟର ସୁରେଶ କୁଚିପୁଡ଼ି ଏନେଇ ସତର୍କ ସୂଚନା ଜାରି କରିଛନ୍ତି। H5N1 ପାଇଁ ଆମେ ପୁଣି ଏକ ମହାମାରୀର ଦ୍ୱାରଦେଶରେ ପହଞ୍ଚିଲେଣି ବୋଲି କୁଚିପୁଡ଼ି କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଭୂତାଣୁ ଦ୍ରୁତ ଭାବରେ ବ୍ୟାପିବା ସହିତ ମୃତ୍ୟୁ ଆଶଙ୍କା ଉଚ୍ଚ ସ୍ତରରେ ରହିଛି। ତେଣୁ କୋଭିଡ ଭଳି ଏହା ବିଶ୍ୱ ମହାମାରୀ ସୃଷ୍ଟି କରିପାରେ ବୋଲି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି କନସଲଟାଣ୍ଟ ଜନ୍ ଫୁଲଟନ୍ କହିଛନ୍ତି। ଯଦି ମୃତ୍ୟୁ ଆଶଙ୍କା ଏହିଭଳି ରହେ, ତେବେ H5N1 ଫ୍ଲୁ କୋଭିଡ-19 ଠାରୁ 100 ଗୁଣା ଖରାପ ସ୍ଥିତି ସୃଷ୍ଟି କରିବ ବୋଲି ଫୁଲଟନ୍ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁସାରେ H5N1 ମୃତ୍ୟୁ ଆଶଙ୍କା 52% ରହିଛି। 2003ରୁ ସଂଗୃହୀତ ତଥ୍ୟ ଅନୁସାରେ ଏହି ଆକଳନ କରାଯାଇଛି। ଏହା ତୁଳନାରେ କୋଭିଡ-19ରେ ମୃତ୍ୟୁ ଆଶଙ୍କା କମ୍ ରହିଛି। 2020 ଠାରୁ ତଥ୍ୟ ଦେଖିଲେ 30% H5N1 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି।